ଶ୍ରୀମୟୀଙ୍କ ତେରଛା ବାଣ। ସୋସିଆଲ ମିଡିଆରେ ଶ୍ରୀମୟୀ ଲେଖିଛନ୍ତି, ଗଣମାଧ୍ୟମରୁ ଖବର ଶୁଣି ଚିହିଁକି ଉଠିଲେ ଅନୁଗତ ପୁଣି। ଆରମ୍ଭ ହେଲାଣି ପ୍ରାୟୋଜିତ କାର୍ଯ୍ୟକ୍ରମ, ମୁଖିଆଙ୍କୁ ମନେଇବାକୁ ଲୋଡ଼ା ସମର୍ଥନ। ଯିଏ ଚାଖିଛି କ୍ଷମତା ଆରିସା, କୁଆଡୁ ଛାଡ଼ିବ ସେ ଉଚ୍ଚ ଅଭିଳାଷା। ଯେତେ ମନା କରେ ଶଙ୍ଖ ମୁଖିଆ, ଦମ୍ପତିଙ୍କ ମନ ମାନୁନି କିଆଁ। ନୂଆପଡ଼ା ମିଛେଇ ଭାଣିଜୀଙ୍କ ଆୟୋଜନ, କେମିତି ହେବ ତାମିଲ ବୋହୂଙ୍କ ଆଗମନ। ମହିଳା ନେତ୍ରୀଙ୍କୁ କରି ଏକତ୍ରିତ, ବୁଲି ଆସିବେ ମୁଖିଆ ନିବାସ। ପାଳନ କରିବେ ସନ୍ୟାସୀ ନିର୍ଦ୍ଦେଶ, ହେଲେ ହେଉ ପଛେ ଦଳର ବିନାଶ। ଏଭଳି ସୋସିଆଲ ମିଡିଆରେ ଶ୍ରୀମୟୀ ଲେଖି ପାଣ୍ଡିଆନ, ସୁଜାତା ଏବଂ ସ୍ନେହାଙ୍ଗିନୀଙ୍କୁ କଟାକ୍ଷ କରିଛନ୍ତି। ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦିବ୍ୟଜ୍ୟୋତି, ପୁଣି ଶ୍ରୀମୟୀଙ୍କ ଇଏ ଟାର୍ଗେଟ?
ଦେଖନ୍ତୁ ନିବେଦନ, ସମୟରେ ଶ୍ରୀମୟୀ ସୋସିଆଲ ମିଡିଆରେ ପ୍ରତ୍ୟେକ ଦିନ କିଛି ନା କିଛି ପୋଷ୍ଟ କରୁଛନ୍ତି ଏବଂ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ଭିକେ ପାଣ୍ଡିଆନ, ତା ସହିତ ବିଜେଡିର କିଛି ନେତାଙ୍କୁ, କିଛି ନେତ୍ରୀଙ୍କୁ ଲଗାତାର ଟାର୍ଗେଟ କରି ଆସୁଛନ୍ତି। ଗତକାଲି ସେ ପୋଷ୍ଟ କରିଥିଲେ, ଆଜି ମଧ୍ୟ ଗୋଟେ ପୋଷ୍ଟ କରିଛନ୍ତି ଯେଉଁଥିରେ ସେ କହୁଛନ୍ତି ଯେ ସୁଜାତା କାର୍ତ୍ତିକେୟନଙ୍କୁ ଦଳରେ ସାମିଲ କରିବା ପାଇଁ ବର୍ତ୍ତମାନ ପୁଣି ଥରେ ସୁଚିନ୍ତିତ ଯୋଜନା ଆରମ୍ଭ ହୋଇଛି, ଯାହାର ସୂତ୍ରଧର ହେଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ଯାହାଙ୍କୁ ସେ କହୁଛନ୍ତି ନୂଆପଡ଼ା ଉପନିର୍ବାଚନରେ ଭାଣିଜୀ ରୋଲ ନିଭାଉଥିଲେ। ସେ କିଛି ମହିଳା ନେତ୍ରୀଙ୍କୁ ଏକଜୁଟ କରି ଆଜି ନବୀନ ନିବାସ ଯିବାର କାର୍ଯ୍ୟକ୍ରମ ରହିଛି। ସେଠି ସେ ନବୀନ ପଟ୍ଟନାୟକ ଜଣାଇବେ ଯେ ସୁଜାତା କାର୍ତ୍ତିକେୟନ ଦଳରେ ସାମିଲ ହେଲେ ତା ଦ୍ୱାରା କଣ ଫାଇଦା ହବ। ଅର୍ଥାତ୍ ଏଇ ଯୋଉ ମେସେଜ ବା ଏଇ ଯୋଉ ସୋସିଆଲ ମିଡିଆ ବାର୍ତ୍ତା ରହିଛି ଶ୍ରୀମୟୀ ମିଶ୍ରଙ୍କର, ଏକଥା ସ୍ପଷ୍ଟ ବୟାନ କରୁଛି ଡିସେମ୍ବର 26 ପୂର୍ବରୁ ବିଜେଡିରେ କିଛି ନା କିଛି ଗୋଟେ ହେବାକୁ ଯାଉଛି। ସୁଜାତା କାର୍ତ୍ତିକେୟନ ସାମିଲ ହୋଇପାରନ୍ତି ନ ହୋଇପାରନ୍ତି ତାହା ଭିନ୍ନ କଥା, କିନ୍ତୁ ବିଜେଡି ବିଭାଜନ ଆଡକୁ ମୁହାଁଉଛି, ଡିସେମ୍ବର 26 ପୂର୍ବରୁ ବଡ ବିସ୍ଫୋରଣ ହେବାକୁ ଯାଉଛି, ଏକଥା ମଧ୍ୟ ସ୍ପଷ୍ଟ ଭାବରେ ଚର୍ଚ୍ଚା ଆଲୋଚନା ହେଉଛି। କାରଣ ଦୁଇ ଦୁଇଟି ମେଳି, ଗୋଟେ 19 ତାରିଖରେ ଯେଉଁଭଳି ମେଳି ହେଲା ଡେରାସରେ, ତା ସହିତ 22 ତାରିଖରେ ଅର୍ଥାତ୍ ଗତକାଲି ଯେଉଁଭଳି ମେଳି ହେଲା ଲିଙ୍ଗରାଜ ମନ୍ଦିରରେ, ଏବଂ ଆଜି ନବୀନ ନିବାସରେ କିଛି ପ୍ରାୟୋଜିତ ଭାବରେ ଯାଇକରି ସୁଜାତା କାର୍ତ୍ତିକେୟନଙ୍କୁ ଦଳରେ ସାମିଲ କରିବା ପାଇଁ ଏଇ ପ୍ରସଙ୍ଗ ରଖାଯିବା ଯୋଉ ଚର୍ଚ୍ଚା ହେଉଛି, କେଉଁ ନା କେଉଁଠି ବିଜେଡିରେ କଣ ଚାଲିଛି ଆକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ତା ଭିତରେ ଶ୍ରୀମୟୀ ମିଶ୍ରଙ୍କର ପୋଷ୍ଟ, ଗତକାଲି ପୋଷ୍ଟ କରିଥିଲେ ଯେ ସୁପ୍ରିମୋ ସହମତି ହେଲେ ନାହିଁ ବା ଯୋଉ ସୁଜାତା କାର୍ତ୍ତିକେୟନଙ୍କୁ ଦଳରେ ସାମିଲ କରିବା ପାଇଁ ନବୀନ ପଟ୍ଟନାୟକ କାଳେ ସହମତି ଦେଲେ ନାହିଁ, ସେଥିପାଇଁ ନାନୀ ହତାଶ ହୋଇଛନ୍ତି ଏକଥା କହିଥିଲେ। ଆଜି କିନ୍ତୁ କହୁଛନ୍ତି ଯେ ସ୍ନେହାଙ୍ଗିନୀ ଛୁରିଆଙ୍କ ଅଧ୍ୟକ୍ଷତାରେ ବା ସ୍ନେହାଙ୍ଗିନୀ ଛୁରିଆଙ୍କୁ ନେଇକରି ଗୋଟେ ଟିମ୍ ଯାଉଛି ନବୀନ ନିବାସ, ସେ ଆଜି ନବୀନଙ୍କୁ ଭେଟିକି ଆଲୋଚନା କରିବେ ଯେ କିଭଳି ଭାବରେ ସୁଜାତା କାର୍ତ୍ତିକେୟନ ଦଳ ପାଇଁ ଗୋଟେ ଆସେଟ୍ ହେବେ, ତାଙ୍କୁ ଯଦି ଦଳରେ ସାମିଲ କରାଯାଏ ତାହେଲେ ଦଳ ଆଗକୁ ବଢିବ। ଦେଖିବାର କଥା ଯେ ଡିସେମ୍ବର 26 ପୂର୍ବରୁ ବିଜେଡି
ନିଶ୍ଚିତ ଭାବରେ ଡିସେମ୍ବର 26 ପୂର୍ବରୁ ରାଜନୈତିକ ମୋଡ଼ ଯାହା ଭିନ୍ନ ନେଉଛି ଏବଂ ଶ୍ରୀମୟୀ ପୁଣି ସୋସିଆଲ ମିଡିଆରେ ଏଭଳି ପୋଷ୍ଟ କରି ସ୍ନେହାଙ୍ଗିନୀ ଛୁରିଆ, ପାଣ୍ଡିଆନ ଏବଂ ସୁଜାତାଙ୍କୁ ଟାର୍ଗେଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି, ଚିଫ୍ ରିପୋର୍ଟର ଯୋଡ଼ି ହୋଇଥିଲେ, ଖବରକୁ ନେଇ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।